ନମସ୍କାର, welcome to smart ଗୃହିଣୀ। ଆଜି ଆମେ ସ୍ୱିଟ୍ କର୍ନ ଦେଇକି ଲାଉ ତରକାରୀ ବନାଇବା ଦେଖିବା, ଯାହାକି କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ କମ୍ ତେଲ ମସଲାରେ ଝଟପଟ ତିଆରି ହେଇଯିବ ଆଉ ଖାଇବାକୁ ବି ଟେଷ୍ଟି। ଚାଲନ୍ତୁ ଦେଖିବା। ପ୍ରଥମେ କୁକରରେ 2 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଭଲସେ ଗରମ ହେଲା ପରେ 1 ସ୍ପୁନ୍ ଜିରା ଫୁଟଣ ଦେଇଦେବା, ଗୋଟେ ତେଜପତ୍ର ପକାଇଦେବା, 3ଟି ଛୋଟ ଡାଲଚିନି ଖଣ୍ଡକୁ ପକାଇଦେବା, ଶୁଖିଲା ଲଙ୍କା ଗୋଟେ କିମ୍ବା ଦୁଇଟା ନିଜ ଟେଷ୍ଟ ହିସାବରେ ଛିଡ଼େଇକି ପକାଇଦେବେ। ଆକୁ ଅଳ୍ପ ଭାଜିଲା ପରେ ପିଆଜ ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି। ପିଆଜ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇସାରିଛି। ଏବେ କାଟିକି ରଖିଥିବା ଲାଉକୁ ଏଥିରେ ଆଡ଼୍ କରିଦେବା। 500 ଗ୍ରାମ ଲାଉକୁ ମୁଁ ଏଇଭଳିଆ ଛୋଟ ଛୋଟ କରି କାଟିକି ରଖିଥିଲି। ଦେଖନ୍ତୁ, ଲାଉ ଖଣ୍ଡ ଗୁଡ଼ିକୁ ପକାଇକି ଆକୁ ବାରମ୍ବାର ଏମିତି ମିଶାଉଥିବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବା ଏ ଲାଉ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ମୁଁ ଏଠାରେ ପାଖାପାଖି 100 ଗ୍ରାମ ସ୍ୱିଟ୍ କର୍ନ ନେଇଛି। ଆପଣ ନିଜ ଟେଷ୍ଟ ହିସାବରେ ସ୍ୱିଟ୍ କର୍ନକୁ କମ୍ ଅଧିକା କରିକି ନେଇପାରିବେ। ଆକୁ ଧୋଇକି ସାଇଡ଼ରେ ରଖିଦେବା। ଦେଖନ୍ତୁ, ଲାଉ ଖଣ୍ଡ ଗୁଡ଼ିକୁ ମଉଳିକି ନରମ ହେଇସାରିଛି। ଏବେ ଏଥିରେ ଅଧା ସ୍ପୁନ୍ ହଳଦୀ, ଅଧା ସ୍ପୁନ୍ ଲଙ୍କାଗୁଣ୍ଡ, ଅଧା ସ୍ପୁନ୍ ଧନିଆ ପାଉଡ଼ର ପକାଇଦେବା। ଗୋଟେ ସ୍ପୁନ୍ କିଛି ବି ସବଜି ମସଲା ଯଦି ଥାଏ, ସବଜି ମସଲାକୁ ଆଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣ। ତାପରେ ଏଥିରେ ସ୍ୱିଟ୍ କର୍ନ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଟମାଟୋକୁ ପକାଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି। ଏସବୁକୁ ଭଲସେ ମିଶାଇଦେବା। ତାପରେ ଢାକୁଣି ଉପରୁ ଏମିତି ବନ୍ଦ କରିଦେବା, ଯାହାଦ୍ୱାରା କି ଟମାଟୋ ଜଲ୍ଦି ନରମ ହେଇଯିବ। 2ରୁ 3 ମିନିଟ୍ ପରେ ଢାକୁଣି ଖୋଲିକି ଦେଖିବା। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇସାରିଛି। ପୁଣି ଥରେ ଆକୁ ପୁରା ଭଲସେ ମିଶାଇଲା ପରେ ଜଷ୍ଟ ଏଥିରେ ଟିକେ ପାଣି ପକାଇବା, ବେଶୀ ପାଣି ପକାଇବାନି। 2ରୁ 3 ସ୍ପୁନ୍ ପାଣି ପକାଇକି ପୁଣି ଥରେ ଆକୁ ଭଲସେ ମିଶାଇଲା ପରେ ଢାକୁଣିକୁ ବନ୍ଦ କରିଦେବା। ବନ୍ଦ କଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଟେ ସିଟି ଆସିବାକୁ ଦେବା। ତରକାରୀର ପ୍ରେସର୍ ଆସିଲା ଭିତରେ ମୁଁ ଗ୍ୟାସ୍ର ଅନ୍ୟ ସାଇଡ଼୍ରେ ରୁଟି ତିଆରି କରିଦେଇଛି। ଦେଖନ୍ତୁ, କୁକର୍ର ପ୍ରେସର୍ ବାହାରି ସାରିଛି। ଢାକୁଣି ଖୋଲିକି ଆକୁ ପୁଣି ଥରେ ଭଲସେ ମିଶାଇଦେବା। ଲାଉ ପୁରା ଭଲସେ ସିଝି ଯାଇଛି। ଆଉ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିଦେବା। ଆପଣ ଏଇ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।